ଗୋଆ ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ। ବିସ୍ଫୋରଣ ପରେ ହୁ ହୁ ହୋଇ ଜଳିଲା ବିଲ୍ଡିଂ। କିଛି ପର୍ଯ୍ୟଟକଙ୍କ ସମେତ 25 ଜଣ ଜୀବନ୍ତ ଦଗ୍ଧ, 50ରୁ ଅଧିକ ଆହତ। କିଚେନ୍ ନିକଟରେ ଗ୍ୟାସ୍ ଟାଙ୍କି ଫାଟି ଅଘଟଣ ସନ୍ଦେହ। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ପ୍ରଧାନମନ୍ତ୍ରୀଙ୍କ ଶୋକ ପ୍ରକାଶ। ବାରବାଟୀ ଟକ୍କର ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆସି ସାରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆଜି ପହଞ୍ଚିବେ ଟିମ୍ର ଖେଳାଳି। ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ। ଭୁବନେଶ୍ୱରରେ ପହଞ୍ଚିବା ପରେ ନେଟ୍ ପ୍ରାକ୍ଟିସ୍ ପାଇଁ ଯାଇପାରନ୍ତି କଟକ। ଷ୍ଟାଡିୟମ ପ୍ରସ୍ତୁତ, ପିଚ୍ ରେଡି। ବଡ଼ ସ୍କୋର ମ୍ୟାଚ୍ ଦେଖିବାକୁ ଆଶାୟୀ ଫ୍ୟାନ୍। ଉଡ଼ି ପାରୁନି ଇଣ୍ଡିଗୋ। ଷଷ୍ଠ ଦିନରେ ସଙ୍କଟ ଜାରି। ହଇରାଣ ହରକତ ହେଉଛନ୍ତି ଯାତ୍ରୀ। ଆଜି କାରଣ ଦର୍ଶାଅ ନୋଟିସର ଜବାବ ଦେବେ ଇଣ୍ଡିଗୋ ସିଇଓ। ରାତି 8ଟା ସୁଦ୍ଧା ଯାତ୍ରୀଙ୍କ ଟଙ୍କା ଫେରସ୍ତ କରିବ ଏୟାରଲାଇନ୍ସ। ରାଜଗାଙ୍ଗପୁର ଛାତ୍ରୀ ଆତ୍ମାହୁତି ଘଟଣାରେ ଜଣେ ଗିରଫ। ଛାତ୍ରୀଙ୍କୁ ବାରମ୍ବାର ଫୋନ କରି ହଇରାଣ କରୁଥିଲା ଅଭିଯୁକ୍ତ ଯୁବକ। ଉଭୟଙ୍କ ସମ୍ପର୍କ ନେଇ ପଚରାଉଚରା କରୁଛି ପୋଲିସ। ସେପଟେ ଆଇଜିଏଚ୍ରେ ସଙ୍କଟାପନ୍ନ ଅବସ୍ଥାରେ ପୀଡ଼ିତାଙ୍କ ଚିକିତ୍ସା ଜାରି। ନୂଆ ରୂପ ପାଇବ ଘଟଗାଁ ମା ତାରିଣୀ ପୀଠ। କିଛି ସମୟ ପରେ ସମନ୍ୱିତ ବିକାଶ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 300 କୋଟି ବ୍ୟୟରେ ନିର୍ମାଣ ହେବ ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନୟନ ପ୍ରକଳ୍ପ। ଏବଂ ସାରା ରାଜ୍ୟରେ ହାଡ଼ଭଙ୍ଗା ଜାଡ଼। ତାପମାତ୍ରା ଖସିବା ସହ ବଢ଼ିଲା ଶୀତ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆବରଣ। ଶିମିଳିପାଳରେ ଏ ବର୍ଷର ପ୍ରଥମ ତୁଷାରପାତ। ବାରକାମୁଡ଼ାରେ 3 ଡିଗ୍ରୀକୁ ଖସିଲା ପାରଦ।